ବାଲେଶ୍ୱରରେ ଅନୁଷ୍ଠିତ ହେଲା ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ୟାକେଟ ବଣ୍ଟନ କାର୍ଯ୍ୟକ୍ରମ। ବାଲେଶ୍ୱର ସହରରେ ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ଶାଖାର ଆର୍ଥିକ ସହାୟତା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକରେ ଚିକିତ୍ସାଧୀନ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ୟାକେଟ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ବୁଧବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରାଙ୍କର ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରେଡକ୍ରସ ସୋସାଇଟି ଓଡ଼ିଶା ଶାଖାର ସଚିବ ଗଣେଶ ଚନ୍ଦ୍ର ପାତ୍ର, ରେଡକ୍ରସ ସୋସାଇଟିର ଯୁଗ୍ମ ସଚିବ ଅଶୋକ ମହାନ୍ତି, ଜିଲ୍ଲା ଜରୁରୀ ଅଧିକାରୀ ସାଇକୃଷ୍ଣ ଜେନା, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରାଜେଶ ପ୍ରିୟଦର୍ଶୀ, ଜିଲ୍ଲା ଯକ୍ଷ୍ମା ରୋଗ ଅଧିକାରୀ ଡକ୍ଟର ମନୋଜ କୁମାର ସାହୁ, ଜିଲ୍ଲା କୁଷ୍ଠ ରୋଗ ଅଧିକାରୀ ଡକ୍ଟର ସଞ୍ଜୀବ କୁମାର ପ୍ରଧାନ, ରାଜ୍ୟ ଯକ୍ଷ୍ମା ଅଧିକାରୀ ଡକ୍ଟର ଅର୍ଘ୍ୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ କଥା ରଖିଥିଲେ।
ଆମର ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଯେଉଁ ଅଭିଯାନ ଚାଲିଛି, ଯାହାର ଟାର୍ଗେଟ୍ ଆମକୁ ଥିଲା ଯେ 2025 ଏବଂ ଏକ୍ସଟେଣ୍ଡେଡ଼ 2035 ପର୍ଯ୍ୟନ୍ତ ଭାରତ ବା ପୃଥିବୀ ଟିବି ମୁକ୍ତ ହେବାର ଯେଉଁ ଲକ୍ଷ୍ୟ ରଖାହେଇଥିଲା, ସେଇଥିରେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ରହିଲା କ'ଣ ଯେ ଜନଭାଗିଦାରୀ ବା ଲୋକଙ୍କର ସହଯୋଗ ରହୁ, ଯେଉଁଥିପାଇଁ କି ଲୋକେ ଖାଦ୍ୟ ଆକାରରେ ହେଉ ବା ତାଙ୍କୁ ସାଇକୋ ସୋସିଆଲ ସପୋର୍ଟ ହିସାବରେ ହେଉ, ତାଙ୍କୁ ଆମେ ନିକ୍ଷୟ ମିତ୍ର ବୋଲି କୁହାଯାଉଛି। ସେମାନେ ସେମାନଙ୍କର ସହଯୋଗରେ ଆମେ ତାଙ୍କୁ ସରକାରୀ ହିସାବରେ ତ ନିକ୍ଷୟ ପୋଷଣ ଯୋଜନା ହିସାବରେ ପ୍ରତ୍ୟେକ ରୋଗୀକୁ ତାଙ୍କର ଟ୍ରିଟମେଣ୍ଟ ସମୟ ଭିତରେ ପ୍ରତି ମାସକୁ ସେମାନଙ୍କୁ 1000 ଟଙ୍କା ଦିଆଯାଉଛି। କିନ୍ତୁ ଇଏ ରହିଲା ତାଠୁ ଅଲଗା, ଯେଉଁଟାକି ସୋସାଇଟିର କୌଣସି ବ୍ୟକ୍ତିଠୁ ଆରମ୍ଭ କରିକି ସବୁ କୌଣସି ଅର୍ଗାନାଇଜେସନ୍ ଯେ କେହି ତାଙ୍କର ଖାଦ୍ୟ ପୁଡ଼ିଆ ହିସାବରେ ସେମାନେ ଖାଦ୍ୟ ହିସାବରେ ନିଜେ ଦେଇପାରିବେ ବା ସେମାନେ ତାଙ୍କର ଫାଇନାନ୍ସ କରାଇବେ, ଫାଇନାନ୍ସ କରିକି ସେମାନେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଡେଭଲପ୍ କରାଇ ପାରିବେ।
ଭାରତୀୟ ରେଡକ୍ରସ ସୋସାଇଟି ଦ୍ୱାରା ଜିଲ୍ଲାରେ 1583 ଜଣ ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରାଯାଇ ଏହି ଖାଦ୍ୟ ପ୍ୟାକେଟ ଆସନ୍ତା 6 ମାସ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏହାଦ୍ୱାରା ଜିଲ୍ଲାରେ ସମସ୍ତ ଯକ୍ଷ୍ମା ରୋଗୀ ସୁଷମ ଖାଦ୍ୟ ପାଇପାରିବା ସହ ଉପକୃତ ହୋଇପାରିବେ। ଆଗାମୀ ଦିନରେ ସମସ୍ତ ଯକ୍ଷ୍ମା ରୋଗୀଙ୍କୁ ସୁଷମ ଖାଦ୍ୟ ପ୍ୟାକେଟ ବଣ୍ଟନ କରାଯିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶ୍ରୀ ବେହେରା କହିଥିଲେ।
ଜାତୀୟ ଯକ୍ଷ୍ମା ନିୟନ୍ତ୍ରଣ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତାର ଆକ୍ଚୁଆଲି ଏଣ୍ଡ ଏଲିମିନେସନ୍ ପାର୍ଟରେ ଇଣ୍ଡିଆ ପହଞ୍ଚିଲାଣି ଏବଂ ଓଡ଼ିଶା ମଧ୍ୟ ଅଗ୍ରସର ହେଉଛି। ସେଇ ହିସାବରେ ଏଥିରେ ପ୍ରତ୍ୟେକ ଯକ୍ଷ୍ମା ରୋଗୀଙ୍କୁ ସୋସାଇଟିରୁ, କମ୍ୟୁନିଟିରୁ ତାଙ୍କୁ ଡିଟେକ୍ସନ୍ କରି, ତାଙ୍କର ଡାଇଗ୍ନୋସିସ୍ କରି, ତାଙ୍କୁ ଟ୍ରିଟମେଣ୍ଟ କରି, ତାଙ୍କୁ ନୋଟିଫାଇଡ଼ କରି ଏବଂ ତାଙ୍କୁ ପୋଷଣ ଯୋଜନା ହିସାବରେ କିଛି ଆର୍ଥିକ ସହାୟତା ସରକାର ଦେଉଛନ୍ତି। କିନ୍ତୁ ତାପରେ ଆହୁରି ଗୋଟେ ରହିଗଲା ଯେ ଏଥିରେ ମାନେ କମ୍ୟୁନିଟିର ପାର୍ଟିସିପେସନ୍, ବିଶେଷତଃ ସୋସାଇଟିର ପାର୍ଟିସିପେସନ୍। ସୋସାଇଟିର ସାଧାରଣ ଲୋକ ମଧ୍ୟ, ଯେକୌଣସି ଲୋକ ମଧ୍ୟ ଜଣେ ଟିବି ରୋଗୀକୁ ପୋଷଣ ଯୋଜନା ହେତୁ କିଛି ତାଙ୍କୁ ଫୁଡ଼୍ ସପ୍ଲିମେଣ୍ଟେସନ୍ ଦେବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିରେ ମୁଁ ଯେମିତି କହିଲି, ମିଟିଂ କହିଥିଲି ଯେ କିଛି ଦିନ ଆଗରୁ ଆମର ମାନେ ମହାମହିମ ରାଜ୍ୟପାଳ ଆମ ଜିଲ୍ଲା ପାଇଁ କିଛି ଲୋକଙ୍କ ପାଇଁ ଦେଇଥିଲେ, ଆଉ କିଛି ଇଏ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଦେଇଛନ୍ତି। ଯେମିତି ଆମର ଜଣେ ରିଟାୟାର୍ଡ଼ ବ୍ୟାଙ୍କ ଅଫିସର ଦେବାଶିଷ ବାବୁ, ସିଏ ଦେଇଛନ୍ତି କିଛି। ସେଇ ହିସାବରେ ରେଡ଼କ୍ରସ୍ ସୋସାଇଟିକୁ ଆମକୁ ରିକ୍ୱେଷ୍ଟ କରିଥିଲୁ। ସେମାନେ କହିଲେ, ଆମେ ସମସ୍ତ ଟିବି ରୋଗୀଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ ଅଣ୍ଡର ଟ୍ରିଟମେଣ୍ଟ ଅଛି, ଆମେ ସମସ୍ତଙ୍କୁ ପୋଷଣ ଯୋଜନାରେ ତାଙ୍କୁ ଖାଦ୍ୟ ପୁଡ଼ିଆ ଦେବୁ। ସେ ଚାର ଆଜି ଶୁଭାରମ୍ଭ ହେଲା ଏବଂ ରେଡ଼କ୍ରସର ଅଧିକାରୀମାନେ ଆସିଛନ୍ତି, ଆଜି ଦିଆହେଉଛି। ଏବଂ ଏଇ ପ୍ରକ୍ରିୟା 6 ମାସ ଧରି ଚାଲିବ। ଗୋଟିଏ ରୋଗୀ 6 ମାସ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପିରିୟଡ଼ରେ ଫୁଡ଼୍ ସପ୍ଲିମେଣ୍ଟେସନ୍ ପାଇବ। 583 କିଟ୍ ବଣ୍ଟାଯିବ, ଯେଉଁଟାକି ରେଡ଼କ୍ରସ୍ ସୋସାଇଟି ଦେବେ। ଅନ୍ୟ ଯେଉଁମାନେ ଦେଇଛନ୍ତି କିଛି ହେଇକି ଟୋଟାଲି ଆମର 2100 ପାଖାପାଖି ଦିଆଯିବ। ସେଇଟା ଏ ପ୍ରକ୍ରିୟାରେ କେସେସ୍ ଡିଟେକ୍ଟ ହେଉଥାନ୍ତି, କେସେସ୍ ପୁଣି ଆଉଟ୍ ହେଉଥାନ୍ତି, ପୁଣି କେସ୍ ଇନ୍ କରିଥାନ୍ତି। ଏଭରେଜରେ ଆମର ଏତିକି ଅଛି, ଆମେ ସମସ୍ତଙ୍କୁ କଭର କରିପାରିବୁ ଏଇ ବର୍ଷ ଆର୍ଥିକ ବର୍ଷ। ଗୋଟେ ଯକ୍ଷ୍ମା ରୋଗୀକୁ ତାର ଟ୍ରିଟମେଣ୍ଟ ପିରିୟଡ଼ର 6 ମାସ ଅବଧି ସେଇ ସମୟରେ ଦିଆଯିବ।
ବୁଧବାର ଦିନ ଆୟୋଜିତ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାର 25 ଜଣ ଯକ୍ଷ୍ମା ରୋଗୀଙ୍କୁ ଖାଦ୍ୟ ପ୍ୟାକେଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ନୀଲେଶ ପଟ୍ଟନାୟକ, ଶରତ ଦାସ ମହାପାତ୍ର, କବି ପ୍ରସାଦ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ନୀଲେଶ ପଟ୍ଟନାୟକ, ଶରତ ଦାସ ମହାପାତ୍ର, କବି ପ୍ରସାଦ ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ଚକ୍ରଧର ଜେନା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଶେଷରେ ଯକ୍ଷ୍ମା ସଂଯୋଜକ ବିଶ୍ୱରଞ୍ଜନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।